ଦକ୍ଷିଣ ଓଡ଼ିଶାର ପୁରାତନ ଜଗନ୍ନାଥ ମନ୍ଦିର ଯାଇଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖିକି ସେ ମନ୍ଦିର ପାଇଁ ଅନୁଦାନ ଦେବେ ବୋଲି କଥା ଦେଇକି ଯାଇଛନ୍ତି, ପ୍ରତିଶ୍ରୁତି। ତ ଏତିକି ନିଶ୍ଚିନ୍ତ, ସେ 500 ବର୍ଷ ତଳର ମନ୍ଦିରଟା ଆଜି କିଛି ଉନ୍ନତିମାନର ହେଇପାରିବ ଆଗକୁ, ଏହା ଆମ ନାରାୟଣପାଟଣାବାସୀଙ୍କର ଆଶା ରହିଛି। ଚିନ୍ତାଗୁଡ଼ା ଡ୍ୟାମ୍ ଯାଇଥିଲେ। ଏଇଟା ହେଉଛି ଆମର ଏଇ ନାରାୟଣପାଟଣା ବନ୍ଧୁଗାଁ ଚାଷୀଙ୍କର 23 ବର୍ଷର ଦାବିଟା ଆଜି ଅନ୍ତ ଘଟିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ଆସିଥିଲେ ଏବଂ 13ଟା ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି। ତାହିଁରେ ଆମର ଚିନ୍ତାଗୁଡ଼ା ଡ୍ୟାମ୍ଟା ବି ରହିଛି, 184 କୋଟି ଟଙ୍କାର ପ୍ରୋଜେକ୍ଟଟା। ସେଇଟା ଆଜି 5T ସଚିବ ନିଜେ ଯାଇକି ବୁଲିକି ଦେଖିଲେ ଏବଂ ଚାଷୀମାନଙ୍କ ସହିତ କଥା ହେଇକି ସେ ନିର୍ଦ୍ଦେଶ ବି ଦେଇଛନ୍ତି କାମ ଯଥାଶୀଘ୍ର ଆରମ୍ଭ କରିକି ସରେଇବା ପାଇଁ, ଯେଉଁଟାକି ସେ ଡ୍ୟାମ୍ଟା ହେଲେ ଆମର 2ଟା ବ୍ଲକର ହଜାର ହଜାର ଚାଷୀ ଉପକୃତ ହେଇପାରିବେ। ଯେହେତୁ ନଦୀଟା ତଳେ ରହିଯାଉଥିଲା, ସବୁ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଗୁଡ଼ାକ ହାଇ ହେଇଯାଉଥିଲା ପାଣି, ଯେଉଁଟାକି ସବୁ ଆନ୍ଧ୍ରକୁ ପଳାଉଥିଲା, ଆମ ଓଡ଼ିଶାର ଆଉ କିଛି ବେନିଫିଟ୍ ପାଇପାରୁନଥିଲେ। ତ ଯାହାକି ସେ ଡ୍ୟାମ୍ଟା ହେଇଗଲେ ଆମର ବନ୍ଧୁଗାଁ ନାରାୟଣପାଟଣାର ହଜାର ହଜାର ଚାଷୀ ଆଉ ଏକର ଏକର ଜମି ଯେଉଁଟା ମାନେ ପଦା ପଡ଼ିଯାଉଥିଲା ଚାଷ ନ ହେଇକି, ସେଗୁଡ଼ାକ ଆଉ ଆଗକୁ ଚାଷ ହେଇପାରିବ ସେ ଡ୍ୟାମ୍ଟା ଗୋଟେ ହେଇଗଲେ। ଆଉ କେତେ ସ୍କୁଲ ଗୁଡ଼ାକ ବି ବୁଲିକି ଦେଖିଲେ, ଆଉ ସ୍କୁଲ ଗୁଡ଼ାକର ମାନେ ଭିତ୍ତିଭୂମି କ'ଣ ଅଛି, ତାହିଁରେ କେତେ କ'ଣ ସାହାଯ୍ୟ କରିବେ, ସେଇଟା ବି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଜ୍ଞା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ନାରାୟଣପାଟଣା ଗସ୍ତ କରିଥିଲେ। ନାରାୟଣପାଟଣା ଗସ୍ତ ସମୟରେ ନାରାୟଣପାଟଣା ବ୍ଲକର ଯେଉଁ 454 ମସିହା ମାନେ ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ। ମନ୍ଦିର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଆଉ ବହୁତ ଜଲ୍ଦି ସେ ଆମକୁ କଥା ଦେଇଛନ୍ତି ଯେ ନାରାୟଣପାଟଣା ଯେଉଁ ଅର୍ଦ୍ଧନିର୍ମିତ ଭାବରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ତାର ପୁନରୁଦ୍ଧାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ଆମ ନାରାୟଣପାଟଣା ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଆମେ। ଆଉ ବହୁତ ଶୀଘ୍ର ନାରାୟଣପାଟଣାର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ତାହା ପୁନରୁଦ୍ଧାର ହେବ।
ଆଜି ଆମ ସ୍କୁଲକୁ ପାଣ୍ଡିଆନ ସାର୍ ଆସିଥିଲେ, ଯାହାକି ଏକ ଆମର ଦେଖିବାର ଗୋଟିଏ ସ୍ୱପ୍ନ ଥିଲା। କିନ୍ତୁ ତାଙ୍କର ଗୋଟେ ଆମର କିଛି ପ୍ଲାନ୍ ହିଁ ନଥିଲା କି ତାଙ୍କେ ଆସିବେ। ତାଙ୍କେ ତାଙ୍କ କାମରେ ଆସିଥିଲେ। ଆମେ ଏଇଠି ଆମ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ପାଠ ପଢ଼ୁଛୁ, କିନ୍ତୁ ଆମେ ଇଂଲିଶ କହିବାର ଶୈଳୀ ମଧ୍ୟ ଆମକୁ ଜଣା ନଥିଲା। କିନ୍ତୁ ଆମ ନବୀନ ପଟ୍ଟନାୟକ ଏମିତି ଜଙ୍ଗଲ ସ୍କୁଲରେ ଗୋଟେ ସ୍କୁଲ ଖୋଲିଛି ଯେ ଆମେ ଯଦ୍ୱାରା ପଛ ମାନେ ବ୍ଲକ ମାନେ ବ୍ୟାକୱାର୍ଡ଼ ବ୍ଲକର ପିଲାମାନେ ଆସିକି ଇଂଲିଶ ଫ୍ଲୁଏଣ୍ଟଲି କହିପାରୁଛନ୍ତି ଏବଂ ପାଣ୍ଡିଆନ ସାର୍ ଆସିକି ଆମକୁ ବହୁତ କିଛି ଶିଖେଇକି ଯାଇଛନ୍ତି।
ଆଉ ନାରାୟଣପାଟଣା ଜଗନ୍ନାଥ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ପୁରାତନ ମନ୍ଦିର। ଆଉ ସେ ମନ୍ଦିର ଆଜିକୁ 500 ବର୍ଷ ହେଇକିରି ସେ ଧରି ନାରାୟଣପାଟଣାରେ ଅଛି। ଆଜି ପର୍ଯ୍ୟନ୍ତ ସେ ମନ୍ଦିରରେ କୌଣସି ନିର୍ମାଣ ପାଇଁ ବହୁତ ଅସୁବିଧା ହେବ। ଆଜି କିନ୍ତୁ ଆଜି ଅଭିନ୍ନ ଅବସ୍ଥାରେ ଥିବା ଯୋଗୁଁ ଆଜି 5T ସଚିବ ପାଣ୍ଡିଆନ ଆଜ୍ଞା କହିଲେ, ନବୀନ ପଟ୍ଟନାୟକଙ୍କର ଥ୍ରୁରେ ଆପଣଙ୍କର ମନ୍ଦିର ପାଇଁ ଅନୁଦାନ ଦିଆଯିବ ବୋଲିକି କହିଛନ୍ତି। ସଚିବ ଆସିକିରି, ପାଣ୍ଡିଆନ ନିଜେ ଆସିକିରି ଠାକୁର ଦର୍ଶନ କଲେ